ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଟିକେ ଯିବା ଘରଟା, ଏଇ ବାରିଆଡ଼ ଦାଣ୍ଡପଟ ଫୁଲ ଗଛ ପତ୍ରଗୁରା ପଡ଼ିକି ଖାଲି ପୋକ, ଯେଉଁ ଫୁଲ ଗଛରେ ପୋକ ହୁଅନ୍ତି, ପତର ନଛା କି କ'ଣ ତାକୁ କହନ୍ତି, ଆଉ ସେଗୁଡ଼ା ହେଇକି ସବୁ ପତ୍ର କାଟିକି ସବୁ ଇଏ ହେଇକି ପଡ଼ିଛି। ଫୁଲ ତୋଳିଲେ ଦେହରେ ଲାଖି ଯାଉଛନ୍ତି। ଆଉ ତାକୁ ମୁଁ ଯାଉଛି ସକାଳୁ ଟିକେ ତାକୁ ଓଳେଇ କହିଲି ଓଳା ଓଳି କରିଦେବା। ଇଏ କରିକି ପତ୍ର ଗୁରା ଓଳେଇ ଦେଲେ ଗଛ ମୂଳ ପରିଷ୍କାର ହେଇଯିବ, ଭଲ ଲାଗିବ। ଆଉ ତାକୁ ଓଳଉଛି, ସକାଳୁ ସକାଳୁ ତାକୁ ଓଳଉଛି। ତାକୁ ମୁଁ କହିଲି ଓଳେଇକି ଗଦେଇକି ତାକୁ ନିଆଁ ଚେଙ୍ଗିଦେବା। ଆଉ ସେ ପତ୍ର ଗଛ ଗୁରା ବି ବେଶୀ ଝାମ୍ପୁଲିଆ ହେଇଗଲାଣି। ଆଉ ସେ ଇଏ ପ୍ରବଳ ବି ଫୁଲ ଡାଲିଆ ଡାଲିଆ ଫୁଟୁଛି। ତାପରେ ଏପଟେ ଅଶୋକ ଗଛ ମୂଳରେ କିନା ଟିକେ ଏଦିନ ତ ଗଛ ପତ୍ର ଝଡ଼ା ଦିନକୁ ଏଇ ଗଛରେ ବି ପତ୍ର ଗୁଡ଼ାକ ପଡ଼ିଥିଲା। ତାକୁ ସବୁ ଓଳେଇକି ମୁଁ କହିଲି ପରିଷ୍କାର କରିକି ତାକୁ ଇଏ କରିଦେବା। ତାପରେ ଏଇଟା ଟିକେ ଛତୁ ରାନ୍ଧିବା। ଛତୁ ଟିକେ କରିଥିଲୁ, ସେ ତ କାଉ ଆଇଁଷ ଫାଇଁଷ ଖିଆ ହେଉନି। ଆଉ ତାକୁ ଛତୁ ଆଣିଥିଲୁ, ତାକୁ ଇଏ ଭଳିଆ ରାନ୍ଧି ଦେଇଥିଲି ଗରମ ମସଲା ଦେଇକି, ବେସର ନ ଦେଇ ଗରମ ମସଲା ରାନ୍ଧିକି ପକେଇକି ରାନ୍ଧିଲେ ଭଲ ଲାଗୁଛି। ସମସ୍ତେ ଖାଉଛନ୍ତି, ସେ ଚିକେନ୍ ଭଳିଆ ଲାଗୁଛି। ଆଉ ତାକୁ ଇଏ କରିକି ଗୋଟାଏ ଆଳୁ ସିଝେଇ ଦେଇଥିଲି, ତାକୁ ଆଳୁଟାକୁ ଇଏ କରିକି ମସଲା ଖରଡ଼ିକି ଛତୁ ଟିକେ ରାନ୍ଧିକି ତାପରେ ଶେଷକୁ ଗରମ ମସଲା ଟିକେ ଦେଇଦେଲେ ସେ ଭଲ ଲାଗୁଛି ଖାଇବାକୁ। ଆଉ ଛତୁ ଅଧ କେଜିଟା ହେବ ଯାଇକି ଆଣିଥିଲେ ତ ତାକୁ ମୁଁ କହିଲି ରାନ୍ଧିଦେବା ଆଉ ଡାଲି ଟିକେ କରିଦେବା, ସାଧା ଡାଲି। ସାଧା ଡାଲିକି ବି ଭଲ ପାଉଛନ୍ତି ପିଲା ବି, ଡାଲମାକୁ ଏତେ ଭଲ ପାଉନାହାନ୍ତି। ଆଉ ସାଧା ଡାଲିକି ଛତୁ ତରକାରୀ। ଥଣ୍ଡା ତ ଛାଡ଼ୁନି, ଜମାରୁ ବି ଥଣ୍ଡା ଛାଡ଼ୁନି। ଇଏ ନାକ ଫାଙ୍କ ଚୁଣ୍ଟି ହେଇକି କାନ ବି ଗୋଟେ ଡାହାଣ ପଟ କାନଟାକୁ ବି ଶୁଭୁନି କାହିଁକି, କିନ୍ତୁ ତାବେରା ହେଲା ଭଳିଆ ହେଇଯାଇଛି କାନଟା ଯେ ମୋତେ କିଛି ବି ଶୁଭୁନି। କାନଟାକୁ ଖାଲି ପାଣି ପଶିଲେ ଯେମିତି ହୁଏ ସେମିତି ଶବ୍ଦ ହେଉଛି। ଆଉ ପରିବା ଟିକେ ଆଣିଲେ ଯେ ତାକୁ ରଖୁଛି, ସବୁ ସାଇତା ସାଇତି କରିକିନା ରଖୁଛି। ପରିବା ଟିକେ ଆଣିଥିଲେ। ଆଉ ଏଇ ଛୋଟ ପିଆଜ ତ ଭଲ ଲାଗୁଛି। ଏଇ ଛୋଟ ପିଆଜ କେଜି 80 ଟଙ୍କା ନା 100 ଟଙ୍କା କ'ଣ ହେଇଛି, ତାକୁ 250 ନା ଅଧ କେଜି ତାକୁ ଆଣିଥିଲେ। ବଡ଼ ପିଆଜ ଆଣିଥିଲେ। ଆଉ ଛୋଟ ପିଆଜ ଆମର ସବୁ ପ୍ରିୟ, ମୋତେ ଭଲ, ଝିଅକୁ ଭଲ ଛୋଟ ପିଆଜ, ସେ ବି ଖାଇବାକୁ ତାଙ୍କୁ ଭଲ। ଏଇ ଦିନ ଯାକ ସେ ଯାହା ବି ପଇସା ପଛେ ଛୋଟ ପିଆଜ ସବୁବେଳେ ଆମର ଆସିବ। ଆଉ ତାକୁ ରଖୁଛି, ସବୁ ବଛା ବଛି କରିକି ରଖୁଛି। ଆଳୁ ଗୁରା ବି କାହିଁ ପୋଚରା ପଡ଼ୁଛି, ପୁରୁଣା ଆଳୁ ବୋଲିକି କି କ'ଣ ଆଳୁ ଗୁଡ଼ାକ ପୋଚରା ହେଇଯାଉଛି ଯେ ସିଏ ମୁଁ ତାକୁ ବାଛିକି ଇଏ କରିକି ରଖୁଛି ଇଏ କରିକି। ଆଉ ଭଣ୍ଡା କଖାରୁ ବି ଆଣିଥିଲେ ଯେ କୁଆଡ଼ୁ ରନ୍ଧା ହେଇନି ଆଜି। କାଲି ସନ୍ଧ୍ୟାବେଳେ ଆଣିଥିଲେ, ଆଜି ସକାଳକୁ ସେ ପୋଚରା ଏମିତି ହେଇଯାଉଛି, ପୋଚରି ଯାଉଛି ପାଣି ଖାଇକି କି କ'ଣ କେଜାଣି। ସବୁ ପରିବାର ଶୀଘ୍ର ଶୀଘ୍ର ପୋଚରା ହେଇଯାଉଛି, ବାଇଗଣ କ'ଣ ଇଏ କ'ଣ। ଆଉ ତ ବେଳେବେଳେ କଖାରୁ ପୁରା ଶୁଖି ଶାଖିକି ରହୁଛି 7-8 ଦିନ ରଖିଲେ ବି, ଆଉ ଦିନେ ଦିନେ ପୋଚରା ହେଇଯାଉଛି। ଆଉ ଇଏ ଏଇଟା ସେ ଇଏ କରିଥିଲେ, କେଜିଟା ପିଆଜ ନେଇକି ଆସିଲେ ଯେ କହିଲେ ଆଜି କେଜିଟା ହେବ ଆଣିଛି, ଯାହା ଖାଇବ ଯେତେ ଖାଇବ ଇଏ କରିକି। ମୁଁ କହିଲି ଏତେ କାହିଁକି ଆଣୁଥିଲ ଏତେ ଏତେ ପଇସାରେ, ଆଣିଲେ ଖାଇବ ତ ଆଉ। ତାପରେ 4ଟା ବେଳକୁ ସେ ଗୁପଚୁପ ଆଣିଥିଲେ ଯେ ସେ କେଉଁଦିନୁ ରହିକି ସବୁ ଫଙ୍କୁ ହେଇଯାଇଛି। ଗୋଟେ ଗୁପଚୁପ ଦେଖିଲା ବେଳକୁ ତାକୁ ଫୋପାଡ଼ିଲି। ଆଉ ଆଣିଥିଲେ ଗୁପଚୁପ ଯେ ତାକୁ ପୁଅ କହିଲା ଗୁପଚୁପ ଘରେ ଖାଇବା। ତାକୁ ଆଳୁ ମଟର ସିଝେ, ସକାଳୁ ମଟର ଟିକେ ବତୁରେଇ ଦେଇଥିଲି, ଆଳୁ ମଟର ତାକୁ ସିଝା ସିଝି କରିଦେଲି। ଆଉ ଗୁପଚୁପ ଛାଣୁଛି, କହିଲି ସନ୍ଧ୍ୟାବେଳେ ତାହେଲେ ଖାଇଦେବ ଆଉ କିଛି ଆଡ଼ୁ ସିଆଡ଼ୁ ନ ଖାଇକି ଗୁପଚୁପ ଇଏ ଭଲ କାହିଁକି ଏରା ଟିକେ ଭଲ ଇଏ ନୁହଁ। ଗୋଟାଏ ଗୋଟାଏ ଫୁଲିକି ଇଏ ହେଲା, ଆଉ ଗୋଟାଏ ଗୋଟାଏ ସେଠି ଜମାରୁ ଫୁଲୁନି, ପୁରା ଇଏ ହେଇକି ରହୁଛି। ଆଉ ତାକୁ ମୁଁ କହିଲି ପକେଇ ଦେଇକି ସେଇଥିରେ ଚକଟି ଦେବା। ଦେହଟା ଜମା ଭଲ ଲାଗୁନି, ଖାଲି ହାଇ ଆସୁଛି, ଖାଲି ଦୁର୍ବଳିଆ ଲାଗୁଛି, ଖାଲି ଶୋଇବାକୁ ତ ଇଚ୍ଛା ହେଉଛି, ଖାଲି ହାଲିଆ ଲାଗୁଛି, ଭଲ ଲାଗୁନି। ଆଉ ମୁଣ୍ଡଟା ବି କ'ଣ 2 ଦିନ ହେଲା ହେଉଛି, କ'ଣ ପ୍ରେସର୍ ବାହାରିଛି କି କ'ଣ, ମୁଣ୍ଡ ଖାଲି ଝାଙ୍କୁଛି, ଚାଲିଲା ମାନେ ଚାଲିବାକୁ ଇଚ୍ଛା ହେଉନି, ଏମିତି ହେଉଛି, ଦେହଟା ଭଲ ଲାଗୁନି। ଆଉ ତାକୁ ଛାଣିକି ମୁଁ କହିଲି ଛାଣାଛୁଣି କରିଦେବା, ସେ ଆସିଲେ ସମସ୍ତେ ସାଙ୍ଗ ହେଇକି ଖାଇଦେବା ବୋଲିକି ସେ ପକଉଛି, ମୁଁ ଛାଣୁଛି। ତାକୁ ତ ସବୁବେଳେ ତାର ଗୋଟେ ଅଭ୍ୟାସ, ଯାହା ଗୋଟେ ଛାଣିଲେ କହିବ ମୁଁ ପକେଇବି। ସେ ପକଉଛି ଆଉ ଇଏ ତାକୁ ଇଏ କରିକି ମୁଁ ତାକୁ ସିଝେଇକି ଥୋଇ ଦେଇକି ଆସିଲି। ତାକୁ ସିଏ କହିଲି ପଛରେ ତାକୁ ଇଏ କରିବା। ଆଉ ସିଏ ଗୁପଚୁପ ହେଲା କି ନଳି ହେଲା କି ଯାହା ହେଲା, ତାକୁ ଛାଣିକି ସେ ତାକୁ ପକେଇବାକୁ ଭଲ ଲାଗେ। ସେ ସବୁବେଳେ କହିବ ମୁଁ ପକେଇବି। ଭଲ ହେଇକି ଜମାରୁ ହେଉନି ପରା, ସବୁ ରହୁଛି ଏମିତି ଇଏ ହେଇକି ରହୁଛି। ତିନି ଚାରିଟା ଲେଖେ ପକେଇଲେ କେତେବେଳେ ଗୋଟେ ହେଉଛି, କେତେବେଳେ ଦୁଇଟା ହେଉଛି। ସେଇଟା କାହିଁକି ଏଇଟା ନହେଲେ ଯେତେବେଳେ ଆଣନ୍ତି ଗୋଟିଏ ବି ଇଏ ରହେନି, ସବୁ ଯାକ ପୋକା ଫୋକା ହେଇକି ଫୁଲିଯାଏ। ଆଜି ଜମାରୁ ଏରା ଭଲ ହେଉନି କାହିଁକି କେଜାଣି, ଭଲ ଇଏ ଗୁଡ଼ା ନୁହଁ ବୋଧେ କି କ'ଣ। କିଣା ତ ବେପାରୀ ଇଏ କିଣା ଜିନିଷ ଆଉ କେତେବେଳେ ଭଲ କି ହେଉଛି, କେତେବେଳେ ହେଉନି, ଏମିତିଆ ହେଇକି ରହୁଛି ଆଉ। ତାକୁ ଖାଉଛି, ଦେଖଉଛି ସେ ଟୋକା। ତାପରେ ଖଟା ପାଣି ତାକୁ କରିଦେଇକି ବେଲା ହେବ, ଖଟା ପାଣି ହେଇଯାଇଥିଲା ଆଉ ଖଟା ଟିକେ ଅଧିକା ଇଏ ହେଇଗଲା ଯେ ସିଏ ପାଣି ଗୁଡ଼ା ବି ଆଜି ଟିକେ ଅଧିକା ଖଟା ହେଇଗଲା, ଅଧିକ ଟିକେ କଇଁଆ ବତୁରେଇ ଦେଇଥିଲି। 2 ବର୍ଷର, 2 ବର୍ଷ 2.5 ବର୍ଷର କଇଁଆ ହେଇଗଲାଣି ଯେ ଆଉ ସେ କାଳିଆ ଦେଖାହେଉଛି, ବେଶୀ କଳା ଦେଖାହେଉଛି। ତାକୁ ପାଣି କଲେ ବେଶୀ କଳା ଦେଖାହେଉଛି, ଇଆଡ଼ୁ ବି ଟିକେ ଇଏ ହେଉଛି, ଟିକେ କେମିତି ପିତୁଳିଆ ଭଳିଆ ଲାଗୁଛି। ଇଏ ହେଇକି ତାକୁ ଶୁଖେଇକି ରଖିଦେଇଥିଲି, ଲୁଣ ପକେଇକି ଗଲି ମିଳିବ ନ ମିଳିବ। ସେ ହେଇଠି 2 ବର୍ଷ 2.5 ବର୍ଷ ହେଲାଣି ଥୁଆ ହେଇଛି। ଟିକେ ଟିକେ ଯେତେବେଳେ ଖଟା ପାଣି ଏ ଗୁପଚୁପ ହେଲା କି ନହେଲେ ନାହିଁ ଚାଟ ହେଲା, ଟିକେ ନିହାତି ଦରକାର। ଆଉ ସିଏ କରିକି ତାକୁ ଖାଉଛି। ତାପରେ ସିଏ ବାପ ଝିଅ ଆଇଲେ, ସିଏ ମୁଁ କହିଲି ଏକାଥରେ ସବୁ ଖାଇଦିଅ। ସେ ଝିଅର ଥଣ୍ଡା ହେଇଛି, ମେଡ଼ିକାଲ ଯିବ ବୋଲିକି ସକାଳୁ ଗଲାଣି। ତା ସେ କାଟୁଛି କାହିଁ ନାକ ଶିର ଫିର କାଟୁଛି, ଥଣ୍ଡା ବି କାହାକୁ ଛାଡ଼ୁନି। ଆଉ ନେଇକି ଯିବେ ବୋଲିକି ଖାଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ।